ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହୋଇଥିବା ବେଳେ ଏହି ଅବସରରେ ଦାନଗଦି ବ୍ଲକର ପୁରପଲ୍ଲୀ ଉତ୍ସବମୁଖର ହୋଇ ଉଠିଥିଲା। ପ୍ରଭାତରୁ ସବୁ ଅଞ୍ଚଳ ରାମମୟ ହେବା ସହ ଗୈରିକମୟ ହୋଇଉଠିଥିଲା। ଗାଁ ଗହଳି, ଛକ ବଜାର ସବୁଆଡ଼େ ଜୟ ଶ୍ରୀରାମ ନାରାରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ସବୁ ଗାଁର ମନ୍ଦିରରେ ପୂଜା ପାଠ, ସଂକୀର୍ତ୍ତନ, ହନୁମାନ ଚାଳିଶା ପାଠ, ସୁନ୍ଦରାକାଣ୍ଡ, ହୋମଯଜ୍ଞ, ନଗର ପରିକ୍ରମା ହୋଇଥିବା ଦେଖିବାକୁ ମିଳିଥିଲା। ଦାନଗଦି ବ୍ଲକର ଟମକା ରାମ ମନ୍ଦିରଠାରୁ ଚିତ୍ରି ଗୋବର୍ଦ୍ଧନପୁର ପର୍ଯ୍ୟନ୍ତ ରାମ ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରା କରିଥିବାର ଦେଖିବାକୁ ମିଳିଥିଲା। ସେହିପରି ଶାଳିଜଙ୍ଗା ମାନଗୋବିନ୍ଦପୁର ହନୁମାନ ମନ୍ଦିର, ଦାନଗଦି ସତ୍ୟ ମହାବୀର ମନ୍ଦିର, ଯଖପୁରା ରାମ ମନ୍ଦିର, ବାରାଗାଡ଼ିଆ ହନୁମାନ ମନ୍ଦିର, ବାଳୁଙ୍ଗାମନ୍ଦି ହନୁମାନ ମନ୍ଦିରରେ ଯଜ୍ଞ, ଭଜନ, କୀର୍ତ୍ତନ, ପ୍ରସାଦ ସେବନ, ଗାଁ ପରିକ୍ରମା ଆଦି କାର୍ଯ୍ୟକ୍ରମମାନ ହୋଇଥିଲା। ସନ୍ଧ୍ୟାରେ ସମସ୍ତ ମନ୍ଦିର ଓ ଘରେ ଘରେ ଦୀପ ପ୍ରଜ୍ୱଳନ ସହିତ ଆନନ୍ଦ ସହକାରେ ସମସ୍ତେ ବାଣ ଫୁଟେଇଥିବାର ଦେଖିବାକୁ ମିଳିଥିଲା। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।